ବିବାଦରେ ଥିବା ମଙ୍ଗୁ ମଠକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଗଲା। କଡ଼ା ସୁରକ୍ଷା ବଳୟ ଭିତରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ବିବାଦ ଲାଗିଥିବା ହେତୁ ଅଧାରେ ଏହି ମଠ ଭଙ୍ଗା ରହିଥିଲା। ତେବେ ଉଦାସୀନ ସମ୍ପ୍ରଦାୟର ବୋଲି ଲାଗିଥିଲା ବିବାଦ। ସିଂହଦ୍ୱାର ସମ୍ମୁଖରେ ଥିବା ମଙ୍ଗୁ ମଠକୁ ଆଜି ପ୍ରଶାସନ ଭାଙ୍ଗିଛି। ବିବାଦରେ ଥିବା ମଙ୍ଗୁ ମଠକୁ ଆଜି ଉଚ୍ଛେଦ କରାଯାଉଛି। କଡ଼ା ସୁରକ୍ଷା ଭିତରେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ବିବାଦ ଲାଗିଥିବା ହେତୁ ଅଧାରେ ଏହି ମଙ୍ଗୁ ମଠର ଉଚ୍ଛେଦ କାମ ରହିଥିଲା। ଉଦାସୀନ ସମ୍ପ୍ରଦାୟର ଏହା ହୋଇଥିବା ଯୋଗୁଁ ଏହି ବିବାଦ ରହିଥିବା କୁହାଯାଉଥିଲା। ତେବେ ସିଂହଦ୍ୱାର ସମ୍ମୁଖରେ ଥିବା ମଙ୍ଗୁ ମଠକୁ ଆଜି ଉଚ୍ଛେଦ କରିବାର ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ।